ଜିଲ୍ଲା ବୋରିଗୁମା ବ୍ଲକ ପୁରୁଣା ବୋରିଗୁମାଠାରେ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ଯୋଗୁଁ ଏକ ଅସ୍ଥାୟୀ ଆପ୍ରୋଚ୍ ରୋଡ୍ ନିର୍ମାଣ କରାଯାଇଥିଲା। ସେହି ରାସ୍ତା ଦେଇ ଯାନବାହନ ଚଳାଚଳ ହେଉଥିଲା। କିନ୍ତୁ 2 ଦିନର ଲଗାଣ ବର୍ଷା ଯୋଗୁଁ ଅସ୍ଥାୟୀ ପୋଲ ଉପରେ 5 ଫୁଟ ଉପରେ ଜଳ ନିଷ୍କାସନ ହେଉଛି ଏବଂ ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ଧୋଇଯାଇଛି। ସେଥିପାଇଁ ବ୍ଲକର 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୋଇ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। କୁମୁଲି, କାଠରଗଡ଼ା, ଗୁମୁଡ଼ା, କାମତା, ମୁଞ୍ଜାର, ଚମ୍ପାପଦର, ହରଡ଼ାଗୁଡ଼ା, ନିରିଗାଁ, ବିସିଂପୁର, ରଣସପୁର, ବେନଗାଁ, ବଣାସୁର ଭଳି ଯୋଗାଯୋଗ ବ୍ଲକ ସଦର ମହକୁମାଠାରୁ ବିଚ୍ଛିନ୍ନ ହୋଇପଡ଼ିଛି। ପୂର୍ତ୍ତ ବିଭାଗ ଦ୍ୱାରା ପୋଲ ନିର୍ମାଣ କାର୍ଯ୍ୟର ବିଳମ୍ବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଏହି ରାସ୍ତା ଦେଇ ଯାଉଥିବା ସମସ୍ତ ବସ୍, ଯାତ୍ରୀବାହୀ ଅଟୋ ସହିତ ସମସ୍ତ ପ୍ରକାର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏହି ରାସ୍ତାଟି ବ୍ଲକର ଲାଇଫ୍ ଲାଇନ୍ ହୋଇଥିବାରୁ ଆଣ୍ଠୁଏ କାଦୁଅରେ ମଧ୍ୟ ଲୋକେ ହନ୍ତସନ୍ତ ହୋଇ ଯାଉଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।